ସୁପର ସଣ୍ଡେର ସୁପର ମୁକାବିଲାରେ ଫେଲ୍ ମାରିଲେ ଭାରତୀୟ ଖେଳାଳି, ତଥାପି ମ୍ୟାଚ୍ ଜିତିବ ଭାରତ। ତାହେଲେ କେମିତି? ହଁ ଦର୍ଶକ ବନ୍ଧୁ, ବିଶ୍ୱକପ୍ର 29ତମ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ଆୟୋଜକ ଭାରତ ଓ ଗତ ଚାମ୍ପିୟନ ଇଂଲଣ୍ଡ। ଲକ୍ଷ୍ନୌରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଫେଲ୍ ମାରିଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ୍। ଭାରତ ପକ୍ଷରୁ ଅଧିନାୟକ ରୋହିତ ଶର୍ମା ଅର୍ଦ୍ଧଶତକ ହାସଲ କରିବାରେ ସଫଳ ହୋଇଥିବା ବେଳେ ଅଳ୍ପକେ ଅର୍ଦ୍ଧଶତକରୁ ବଞ୍ଚିତ ହୋଇଛନ୍ତି ସୂର୍ଯ୍ୟକୁମାର ଯାଦବ। ଏହି ମ୍ୟାଚ୍ରେ ମାତ୍ର 229 ରନରେ ଅଟକି ଯାଇଥିବା ଭାରତ ତଥାପି ମଧ୍ୟ ୱିନ୍ କରିବ। ତାହେଲେ କେମିତି? ବର୍ତ୍ତମାନ ଆସନ୍ତୁ ଜାଣିବା। ଭାରତୀୟ କ୍ରିକେଟ ଦଳର ଇତିହାସକୁ ଯଦି ଦେଖିବା, ତାହେଲେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଯେଉଁଠି ଫେଲ୍ ମାରିଛନ୍ତି, ସେଇଠି ଭାରତୀୟ ବୋଲର କମାଲ କରିଛନ୍ତି। ଅର୍ଥାତ୍ ଭାରତ ଯେଉଁଠି କମ୍ ସ୍କୋର କରିଛି, ସେଇଠି ବୋଲରମାନେ କମାଲ ପ୍ରଦର୍ଶନ କରି ଭାରତକୁ ଜିତାଇଛନ୍ତି। ସେହିଭଳି ଏହି ମ୍ୟାଚ୍ରେ ମଧ୍ୟ ଭାରତୀୟ ବୋଲର କମାଲ ପ୍ରଦର୍ଶନ କରି ଭାରତକୁ ନିଶ୍ଚୟ ଜିତାଇବେ। ଅନ୍ୟପଟେ ବିଶ୍ୱକପ୍ରେ ମହମ୍ମଦ ସିରାଜ ଓ କୁଲଦୀପ ଯାଦବ ବର୍ତ୍ତମାନ ସୁଦ୍ଧା ନିଜର ପ୍ରଦର୍ଶନ ଦେଖାଇ ପାରିନାହାନ୍ତି। ଏହି ମ୍ୟାଚ୍ରେ କିନ୍ତୁ ଏହି ଦୁଇ ବୋଲର କମାଲ ପ୍ରଦର୍ଶନ କରିବା ସହିତ ଭାରତକୁ ନିହାତି ମ୍ୟାଚ୍ ଜିତାଇବେ। ଧନ୍ୟବାଦ।